ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲର ତାଜା ଅଧ୍ୟାୟ ଛବି କହେ କଥା। ଆସନ୍ତୁ ଆଜି ଛବି କହେ କଥାରେ କେଉଁ ଛବି କି କଥା କହୁଛନ୍ତି ଏବଂ କେଉଁ ମହତ୍ତ୍ୱପୂର୍ଣ୍ଣ କଥାକୁ ଆମ ଆଗରେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ଆସନ୍ତୁ ଦେଖିବା ଏବଂ କିଛି କଥା ଶିଖିବା ଏହି ଛବି କହେ କଥା ଅଧ୍ୟାୟରୁ।
ଗୋଲମାଲ।
ଦର୍ଶକ ବନ୍ଧୁ, ଛବି କହେ କଥା ବାସ୍ତବରେ ଯେକୌଣସି ଛବିକି ଆପଣ ଦେଖିଲେ ସେ କିଛି ନା କିଛି କଥା କହେ, କିନ୍ତୁ ଆମର ଏଇ ଯେଉଁ ଛବି ଯେଉଁ ପ୍ରକାର କଥା କହିବେ ଆପଣଙ୍କ ମୁଣ୍ଡ ଗୋଲମାଲ ଧରିଯିବ। କିନ୍ତୁ ସେଇ ଗୋଲମାଲ ଧରିବା ଭିତରେ କିଛି ତାତ୍ପର୍ଯ୍ୟପୂର୍ଣ୍ଣ କଥା କହିବେ, ଯେଉଁ କଥାରୁ କିଛି ଶିଖିବାର ମଧ୍ୟ ଅଛି। ଆସନ୍ତୁ ଆଜିର ଛବି କରୁ ଆରମ୍ଭ, କରେ କଇଁ, କରେ ହେଉଛି କଇଁଚ। ଏ ଦୁଇ ଜଣ ରୁହନ୍ତି ପୋଖରୀ ଭିତରେ। ସେ ଦୁଇଟି ଛବି କ'ଣ କଥା ହେଉଛନ୍ତି ଛବି ଭିତରେ, କଇଁଚ ଆଉ କଇଁ, ତାଙ୍କ ଭିତରେ କ'ଣ ଗୂଢ଼ ରହସ୍ୟ ରହିଛି ଏବଂ ନିଜ ନିଜର ବ୍ୟକ୍ତିତ୍ୱ ଆଉ ଜୀବନଶୈଳୀ ବିଷୟରେ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଏଇ ଦୁଇଟି ଛବିଙ୍କ କଥାରୁ ଶୁଣିବା।
ଏ କାଇଁ ଏ ପାଣି ଭିତରେ ପକର ପକର ହଉଛି କିରେ ସେତେବେଳୁ? ଏକୂଳ ଯା ସେକୂଳ ଯା, ଏ ତୁଠ ଯା ସେ ତୁଠ ଯା, ତୋର କିଛି କାମ ଧନ୍ଦା ନାହିଁ କି? ଟିକେ ସ୍ଥିର ହେଇକି ବସୁନୁ। ଆଁ ହଇବେ।
ନାଇଁ ରେ ଭାଇ, ମୋ ସ୍ତ୍ରୀ କି ମୁଁ ଖୋଜୁଛି, ସେ କୋଉଠି ଏଠି ହଲ ହଲ ହେଇକି ସେପଟକୁ ପଳେଇଲା, କିଏ କାଳେ ଧରି ଧାରିକି ନେଇଯିବ।
ତୋ ସ୍ତ୍ରୀ ପିଲା ଛୁଆ ସବୁ ମତେ ହିଁ ହଇରାଣ କରୁଛନ୍ତି, ବୁଝିଲୁ?
କ'ଣ ହଇରାଣ କଲୁ?
ଆରେ ମୁଁ ତୋର କ'ଣ ଶତ୍ରୁ କିରେ? କେତେ ବଡ଼ ଶତ୍ରୁ ମୁଁ ତୋର? ଆଁ ଖାଲି ମୋ ନାଡ଼ ଟିକେ କାଟି ଦଉଛୁ ସବୁବେଳେ।
ନାଇଁ ନାଇଁ, ତମ ନାଡ଼ ଟିକେ ନରମ ଲାଗୁଛି ତ ମୋତେ ଟିକେ ଭାରି ଭଲ ଲାଗେ, ମୁଁ ଟିକେ କାମୁଡ଼ି ଦେଇକି ପଳାଏ। ତାପରେ ଭଉଣୀ, ତମେ ବିଶ୍ୱାସ କରିବନି, ଥରେ ମୁଁ ତମ ନାଡ଼ୁକୁ କାମୁଡ଼ିବା ବଦଳରେ ଗୋଟା କାଉଚିଆ ଧଣ୍ଡୁକୁ କାମୁଡ଼ି ଦେଇଛି।
ହୁଁ ହୁଁ
ଆଉ ସିଏ ତ ଚୋଟ ମାଇଲା, ଆଉ ଚୋଟ ନାଇଁ, ମୋ ଢିଙ୍ଗ ବାଜିଲା, ମୁଁ ସାଙ୍ଗେ ସାଙ୍ଗେ ମୋ ଖୋଳ ଭିତରେ ପଶିଗଲି।
ହେଁ, ସେ ଚୋଟ ଦେଇଥିବ ତ ଆଉ ସିଏ କିନ୍ତୁ ସେ ଖୋଳକୁ ଖୁମ୍ପା ଦେଇକି ଯାଇଥିବ।
ସିଏ ଓଲଟିକି ପଇଲା ମୋ ଖୋଳରେ, ଯେତେବେଳେ ଚୋଟ ଦେଇଛି ଡ୍ରପ୍ ଖାଇକି ପଇଲା ଯାଇକି ପାଣି ସେପଟେ।
ହୁଁ, ତୁ ଗୋଟେ ବଢିଆ, ସତରେ ମାନେ ତତେ ମାନିବାକୁ ପଡିବ। ତୁ ଖୋଳ ଗୋଟେ ରଖିଛୁ ଟାଣ କିନା ପୁରା,
ତମେ ଦେଖ, ହଁ, ଯିଏ ବାଡ଼େଇବ ଯାହା କରିବ ଲୋକ ନଷ୍ଟ ହବ।
ସିଏ ଆଗେ ଇଏ ନଷ୍ଟ ହବ।
ମୋତେ ଥରେ ଗୋଟେ କୁମ୍ଭୀର ଆସିଥିଲା ଖାଇବାକୁ, ବୁଝିଲ, ସିଏ ଦେଖିଲା ଗୋଟେ ଇଟାକୁ ଖାଉଛି।
ହୁଁ,
କାହିଁ କହିଲ?
ହଁ,
ସିଏ ଭାବିଲା ଏ କଇଁଛଟା ବୋଧେ ଏଇଟା, ଆଉ କାରଣ ମୁଁ ସବୁବେଳେ ଖୋଳ ଭିତରେ ପଶିଯାଏ, ପଶିଗଲା ପରେ ସେ ଇଟା ଭଳିଆ ମୋର ମୁଁ ମାନେ ପେଣ୍ଡୁଳା ହେଇକି ବୁଲୁଥାଇ ପାଣି ଭିତରେ।
ଆଚ୍ଛା ଆଚ୍ଛା, ହଁ ହଁ
ସିଏ ଭାବିଲା ଏଇଟା କଇଁଛଟା ଗୋଟେ ଇଟାକୁ କାମୁଡ଼ୁଛି, ଆଉ କାମୁଡ଼ିକି ଫେରିକି ଗଲା।
ହଁ। କିନ୍ତୁ ମୁଁ ଦେଖୁଛି ତୁ କୂଅରେ ବି ରହୁ ବେଳେ ବେଳେ, ସେଠି କେମିତି ଡେଇଁ ପଡୁ ରେ?
ହୁଁ, ହଁ, ଦେଖନ୍ତୁ, ମୁଁ ଗୋଟେ ଜୀବ ସ୍ଥଳଭାଗ ଜଳଭାଗ ମାନେ ଦୁଇଟାଙ୍କ ରହିଯିବ।
ହଁ,
ମନେକର ଏ ପୋଖରୀରେ ପାଣି ଶୁଖିଗଲା, ସାଙ୍ଗେ ସାଙ୍ଗେ ଖୋଳ ଭିତରୁ ହାତ ବାହାର କରିବୁ, ଯେମିତି ଫ୍ଲାଇଟ୍ରୁ ବାହାରେ ସବୁ ତାର ଡେଣା ବାହାର କରିକି ଟୁଙ୍ଗେଇ ଟୁଙ୍ଗେଇ।
ହୁଁ, ହଁ। ଫ୍ଲାଇଟ୍ ଜାଣିଛୁ ତୁ କଣ ନା ଉପରୁ ଯାଉଛନ୍ତି?
ହଁ, ଫ୍ଲାଇଟ୍ ଉପରେ ଯାଉଛି, ଆମେ ପାଣି ଭିତରେ ଯାଉଛୁ ଆଉ, ବୁଝିଲ ଭଉଣୀ?
ହଁ ହଁ, ଆଚ୍ଛା ଆଚ୍ଛା, ହଁ
ଆମେ ଆମର ସେଇଠୁ ଟୁଙ୍ଗେଇ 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 ଚାଲିବୁ ଆଉ ଗୋଟା ପୋଖରୀକୁ। ସେ ପୋଖରୀରୁ ପାଣି ଶୁଖିଲେ ପୁଣି ଯାଇ କା କୂଅରେ ପଶିବୁ। ସବୁଆଡ଼େ ଆମେ ରହିପାରିବୁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପା ଲୋକମାନେ ଆମକୁ ନେଇ ଫାର୍ମ କରୁଛନ୍ତି, କଇଁଛ ଫାର୍ମ।
ହଁ, ସେଇଟା ସତ କଥା। କିନ୍ତୁ ପୋଖରୀଟା ଶୁଖିଗଲେ ଭାରି କଷ୍ଟ କିରେ। ଶୁଖିଗଲେ କିଛି ନାହିଁ ଯେ ତୁ କୁଆଡ଼େ ଯାଉଛୁ ମୁଁ ଜାଣିନି, କିନ୍ତୁ ମୋ ନାଡ଼ଟା ପୁରା ଜୁକେଇ ଜୁକେଇ ରହିଥିବ।
ହଁ ହଁ
ଠିକ ଟିକେ ବର୍ଷା ପଡ଼ିକି ପୋଖରୀ ପୁରା ଫୁଲ ହେଇଯିବ ଯେତେବେଳେ ପାଣି, ସେତେବେଳେ ମୁଁ ପୁଣି ଉଠିଲି ଆଉ ପୁରା ଚେରା ଲାଗିଯିବ, ପୁରା ଚେର ପୁରା ଚାରିଆଡ଼େ।
ହଁ। ନାଇଁ ନାଇଁ, ତମେ ଯୋଉ କଇଁ ପଦ୍ମ, ତମର ସବୁ ଭଉଣୀ ଅଛନ୍ତି, ତମର କ'ଣ ପାଣିରେ କ'ଣ କାମ ମୁଁ ବୁଝି।
ହୁଁ, ନା, ଆମର ବିଭିନ୍ନ ପ୍ରକାର ଜାତି ଅଛି। ଆମର ପଦ୍ମ ଦେଇ ଅଛି, ଆମ ଉପର ଯିଏ ବଡ଼ ଭଉଣୀ ସିଏ ମୋର ପଦ୍ମ ଦେଇ।
ହଉ, ତମ ବଡ଼ ଭଉଣୀ ପଦ୍ମ ଦେଇ।
ତାଙ୍କ ଉପରେ କିଏ ବସିଛନ୍ତି ଜାଣିଛୁ ନା ନାଇଁ?
କିଏ?
ମା ଲକ୍ଷ୍ମୀ ଦେଇ।
ଓହୋ, ଲକ୍ଷ୍ମୀ ଦେଇ।
ହଁ, ସିଏ ବସିଛନ୍ତି।
ଓହୋ,
ତାପରେ କଇଁ ଉପରେ ମା ସରସ୍ୱତୀ ମା ବସିଛନ୍ତି। ମୋର ଭାରି ଭଲ ଲାଗେ ଯେ।
ଓ ତମ ଉପରେ ସରସ୍ୱତୀ ବସି ସୀତାର ବଜାଉଛନ୍ତି?
ହଁ ହଁ, ଏତିକି ଜାଣିଛୁ ଆମ ଜୀବନଟା ସାର୍ଥକ କୋଉଥିରେ?
କୋଉଥିରେ?
ଯଦି ମୁଁ ମାନେ ମୋ ଉପରେ ଯଦି ବସିଗଲେ ସରସ୍ୱତୀ ମା, ମୋ ଜୀବନ ସାର୍ଥକ ହେଇଗଲା।
ହଁ,
ତାପରେ ମରିଗଲେ ମୋର ଆଉ କିଛି ନାହିଁ।
ନାଇଁ ନାଇଁ, ସରସ୍ୱତୀ କ'ଣ ସୋଫା ଚେୟାର ମିଳୁନି, ସେ ଆସିକି ଫୁଲ ଉପରେ ବଉଛନ୍ତି?
ସୋଫା ଚେୟାରଠୁ ଏଇଟା ଭାରି ନରମରେ।
ଓହୋ,
ସୋଫା ଚେୟାର ସିନା ଏବେ ବାହାରିଲା ଆଧୁନିକ ଯୁଗରେ, କିନ୍ତୁ ଆମେ ତ ସେ କାଳରୁ ଅଛୁ ନା।
ହଁ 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 ହଁ।
ଏବେ ବି ବଂଶ ଆମର ଲୋପ ପାଇବାକୁ ଗଲାଣି।
ନାଇଁ, ତମର କ'ଣ ଦୁନିଆରେ ଆବଶ୍ୟକ ନା? ଆମକୁ ହେଲେ ଲୋକ ଆମ ଦେଖ, ସିକ୍ୟୁରିଟି ଗାର୍ଡ଼ ଆମ ଅଣ୍ଡାକୁ ଜଗୁଛନ୍ତି। ଯଦି କଇଁଚ ଗୋଟାକୁ କିଏ ଖାଇଦେଲା, ତାକୁ ପୋଲିସ ନେଇକି ଆରେଷ୍ଟ କରିଦେଉଛି।
ହୁଁ,
ମାନେ ଆମ ପ୍ରତି କେତେ ଯତ୍ନ ଆପଣ ଦେଖନ୍ତୁ।
ହଁ,
କିନ୍ତୁ ତମର କ'ଣ ସେ ପାଣି ଭିତରେ ରହି କ'ଣ କାମ ମୁଁ ଜାଣିପାରୁନି।
କଣ କାମ?
କ'ଣ କାମ କହୁନ?
ଆରେ ଆମକୁ ଯୋଉ କୁମାର ପୂର୍ଣ୍ଣିମା ଯେତେ ସବୁ ପର୍ବପର୍ବାଣୀ ହଉଛି, ସରସ୍ୱତୀ ପୂଜା ଠାରୁ ଆରମ୍ଭ କରି ଗଣେଶ ପୂଜା ପର୍ଯ୍ୟନ୍ତ, କୁମାର ପୂର୍ଣ୍ଣିମା, ଦୁର୍ଗା ପୂଜା, ସବୁଥିରେ ଆମେ ଟଙ୍ଗା ହେଇଥିବୁ।
ହଁ ହଁ ହଁ,
କୁମାର ପୂର୍ଣ୍ଣିମାରେ ଝିଅମାନେ ବରଙ୍ଗ ପାଣିରେ ବୁଡ଼ି ମରନ୍ତୁ ପୋଖରୀ ଭିତରେ, ମତେ ଆଗେ ଆଣିବେ।
ହୁଁ। ତାପରେ ଭଅଁର ତ ତମକୁ ଖାଲି ଖୁମ୍ପୁଛି ଆଉ।
ନା ନା ନା, ଆମ ଫ୍ୟାମିଲିରେ ସେ ବଡ଼ ଗୋଟେ ସିଙ୍ଗରଟା।
ଆଁ,
ହଁ, ସିଏ ଗୋଟେ ଆମ ଫ୍ୟାମିଲିରେ ବଡ଼ ସିଙ୍ଗର ନା, ସିଏ ନଥିଲେ ଆମକୁ ଭଲ ଲାଗିବ?
ଓ ସେ ତମ ଫ୍ୟାମିଲିର, ଓ ସେ ତମ ଫ୍ୟାମିଲିର ଗୋଟେ ମେମ୍ବର।
ମେମ୍ବର ଗୋଟେ ସିଏ।
ଆଚ୍ଛା ଆଚ୍ଛା
ସିଏ ଗୀତ ତା ଗୀତ ଗାଇଲେ ଆମେ ସାଙ୍ଗେ ସାଙ୍ଗେ ଶୋଇପଡୁ। ଆଉ ଭ୍ରମଣଟା ଭାରି ବଢିଆଟା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ କବି ବି ଆମ ନାଁରେ ଗୀତ ଲେଖିଛନ୍ତି, ଜାଣିଛୁ ନା ନାଇଁ?
କ'ଣ?
ପଦମ କଇଁ କବିମାନଙ୍କର କଲମ ଚାଲେ ସାଇଁ ସାଇଁ।
ହଁ, ଓହୋ, ମାନେ ପଦ୍ମ କଇଁକୁ ଦେଖିକି କବିମାନଙ୍କର କଲମ ଯାଉଛି ସାଇଁ ସାଇଁ।
ହଁ, ତୋ ନାଁରେ କିଛି ଗୀତ ଅଛି କି ରେ?
ଗୀତ, ମୋ ନାଁରେ ଗପ, ମୋ ନାଁରେ ଗୋଟେ ଗପ ଶୁଣୁନ?
ହଁ, ଶୁଣିଛି ଶୁଣିଛି।
ଠେକୁଆ ଓ କଇଁଛର ଗପ।
ହଁ।
ଠେକୁଆ କଇଁଛ ଗପରେ ଭାଇ, ସେଇ ଗପରେ ମୋର ଟିକେ ମିଷ୍ଟେକ୍ ହେଇଗଲା।
କାହିଁକି?
ମାନେ ମୁଁ ଭାବିଲି ଯୋଉ କ'ଣ କରିବି, ପ୍ରଥମ ପାର୍ଟଟା ମୁଁ ଟିକେ ହଇରାଣ ହେଇଗଲି। କିନ୍ତୁ ତାପର ପାର୍ଟରେ ଠେକୁଆ ଭାବିଲା କଇଁଛ ବୋଧେ ଯାଇପାରିବନି। ମୁଁ କହିଲି, ମୁଁ ପ୍ଲାନ୍ ପକେଇଲି, ମୁଁ କହିଲି ଠେକୁଆ ନା ଟିକେ ଶୋଇପଡ଼ିବା ଆଉ। ଠେକୁଆ ଯେମିତି ଶୋଇପଡ଼ିଛି, ମୁଁ ଧୀରେ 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 ଯାଇ ପତାକାକୁ ଛୁଇଁଦେଲି। ଆଉ ସେଇଠୁ ଲୋକମାନେ ଶିଖିଲେ ଧୀର ପାଣି ପଥର କାଟେ। ମାନେ ମୁଁ ଧୀରେ ଧୀରେ ଯାଇକି ବି ମାନେ ଗୋଟେ ଜାଗା ମାନେ ଗୋଟେ ଜାଗାରେ ମୁଁ ଯାଇ ସକ୍ସେସ୍ ହେଲି।
ପଥରକୁ କାଟି ପାରୁ। ଆଚ୍ଛା, ହଁ, ତାହେଲେ ତୁ ସେଥିରେ
ଠେକୁଆ ସେଠି ବା ଫେଲୁଅର ହେଲା, ଠେକୁଆ ଫେଲୁଅର ହେଲା। ତାପରେ ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ମାନେ ଯୋଉ ମୀନ ଅବତାର, ମୀନ ଅବତାର ପରେ ପରେ ଭଗବାନ ପ୍ଲାନ୍ ପକେଇଲେ କୋଉ ଅବତାର ମାନେ ନେବେ। ସାଙ୍ଗେ ସାଙ୍ଗେ ମୋତେ ଫୋନ କଲେ, କହିଲେ ଆରେ କଇଁଛ, ମୁଁ ତୋ ଅବତାର ନେବି। ମୁଁ କହିଲି ହଁ, ଆପଣ ନିଅନ୍ତୁ। ଆମେ ସବୁ କଇଁଛ ଏକଜୁଟ ହେଇ ଗୋଟା ମାୟା କରି ଗୋଟା ବଡ଼ କଇଁଛ ହେଇକି ମନ୍ଦରାଚଳ ପର୍ବତକୁ ଆମ ପିଠିରେ ରଖିଦେଲୁ। ଭଗବାନଙ୍କର ସେଇଟା କଚ୍ଛପ ଅବତାର।
ନା ନା, ସତେ ତତେ ମାନିବାକୁ ପଡିବ ଯେ, କିନ୍ତୁ ଏଇ ଲୋକ ଗୁଡା ତତେ ବେଳେ ବେଳେ ନେଇଯାଉଛନ୍ତି ଟେକିକିରି ବ୍ୟାଗରେ ପୁରେଇକି, କଣ ପାଇଁ?
ଲୋକମାନେ?
ହଁ।
ଲୋକମାନେ ବେଗରେ ନେଇ ଯାଉଛନ୍ତି ଯୋଉମାନେ ଖାଇବାକୁ ବିକଳ। ମାନେ ଆଜିକାଲି ଲୋକ ତ ଆଇଁଷ ବିକଳ, ମାଛ, କଇଁଛ, ଗେଣ୍ଡା ତକାତ ସବୁ ମାନେ ଖାଇଦେବେ। ତେଣୁକରି ଆମକୁ ବି ସେ ଛାଡୁନାହାନ୍ତି, କିନ୍ତୁ ଆମେ ବି ତାଙ୍କ ସାଙ୍ଗରେ ଟକ୍କର ଦଉଛୁ, ସାଙ୍ଗେ ସାଙ୍ଗେ ଖୋଳ ଭିତରେ ପଶିଯାଉଛୁ। ଜମା ବାହାରିଲେ ସିନା ସେ ଆମକୁ ଧରିବେ।
ବାହାରିଲେ କଣ, ସେ ତତେ ତ ଗରମ ପାଣିରେ ବୁଡେଇ ଦେଲେ, ତୁ ସିଧା ମୁହଁ ଟେକିଦେଲୁ ଆଉ କଣ।
ତାପରେ ଆମ ଖୋଳପାରୁ ବିଭିନ୍ନ ପ୍ରକାର ଔଷଧ, ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି। ସେଇଥିପାଇଁ ମାନେ ପର୍ଯ୍ୟଟକମାନେ ଆମକୁ ଆସୁଛନ୍ତି ଦେଖିବାକୁ। ସରକାର ଆମ ପ୍ରତି ବିଭିନ୍ନ ପ୍ରକାର ଯୋଜନା କରୁଛି। କଇଁଛ ଅଣ୍ଡା ପ୍ରତି ସମସ୍ତେ ଯତ୍ନ ନିଅନ୍ତୁ, କଇଁଛ ଚାଷ କରାଯାଉଛି। ଆଗରୁ ହେଉଥିଲା କଦଳୀ ଚାଷ, ହଳଦୀ ଚାଷ, ଏବେ କଇଁଛ ଚାଷ। ଆମ ପ୍ରତି ଆହୁରି ଯତ୍ନ ନିଆଯାଉଛି।
ନା ନା, ତୁ ମହାନ, କିନ୍ତୁ ଏତିକି ଜାଣିଛୁ, ମୋର ସବୁ ଯୋଉ ବୁଢା ବୁଢୀ ସବୁ ମୋ ଡେମ୍ଫକୁ ନେଇକି କେତେ ଉପକାର ପାଉଛନ୍ତି ଜାଣିଛୁ ନା ନାଇଁ? ଡେମ୍ଫ ଖାଉଛନ୍ତି।
ନାଇଁ, ତମ ଡେମ୍ଫ ଖାଆନ୍ତି, ତମ କେଶରକୁ ଛୁଆମାନେ ଖାଆନ୍ତି। ଆମେ ଦି ଜଣ ପାଣି ଭିତରେ ରହୁଛେ, ଆମ ଭିତରେ ଭଲ ସମ୍ପର୍କ ଅଛି।
ସମ୍ପର୍କ ରହିବା ଦରକାର ନା। ତୁ ତ ସବୁବେଳେ ଶତ୍ରୁତା କରୁଛୁ, ମୋ ନାଡ଼ ଟିକେ କାଟି ଦଉଛୁ ଆଉ।
ନାଇଁ ନାଇଁ ଭଉଣୀ, ମୁଁ ଆଉ କାଟିବିନି। ଦେଖନ୍ତୁ, ସେ ଯୋଉ ଧଣ୍ଡ ବୁଲୁଛି, ମତେ ଖାଲି ଗୋଡଉଛି ଖାଇବାକୁ, କିନ୍ତୁ ସେ ତା ଜୀବନରେ ଗୋଟେ ଗେଣ୍ଡା ଖାଇପାରୁନି, ସେ କଣ ମତେ ଖାଇବ?
ଆଉ ସେ ଧଣ୍ଡ ଭାଇ କୁଆଡେ ଗଲା କିରେ?
ଦେଖନ୍ତୁ, କଇଁଛ ତାକୁ ସନ୍ଧି ବିଚ୍ଛେଦ କରିଦଉନା, ଦି ଜଣଙ୍କ ନାଁ ସେଥିରେ ରହୁଛି, କଇଁ ଯୁକ୍ତ ଛ ସମାନ କଇଁ
କଇଁଛ।
ଦେଖିଲେ ଦର୍ଶକ ବନ୍ଧୁ, କଇଁ ଆଉ କଇଁଚର ସମ୍ପର୍କ, ସେ ଦୁଇ ଜଣ କେମିତି ପରସ୍ପର ଉପରେ ନିର୍ଭରଶୀଳ ଏବଂ ଜୀବନ ବଞ୍ଚିବାର ଶୈଳୀ କେମିତି କାହାର କେତେ ନିଆରା। ଆପଣ ଏଥିରୁ କିଛି କଥା ନିହାତି ଶିଖିଥିବେ। ସେଇଥିରୁ ଶିଖନ୍ତୁ ଏବଂ ନିଜ ଜୀବନକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ସେଇଥିପାଇଁ ଆମର ଏ ପର୍ଯ୍ୟାୟର ଚେଷ୍ଟା ଛବି କହେ କଥା।
ଗୋଲମାଲ।